ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତା ଭବାନୀ ପରମାଦ୍ୟ ରୂପା ଜ୍ଞାନାଦି ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣ।
ଆଶ୍ରିନ ମାସର ମଙ୍ଗଳବାର, ଯାହା କୁହାଯାଏ ନିଶା ମଙ୍ଗଳ। ଆଜି ମା ମଙ୍ଗଳାଙ୍କ ନିକଟରେ ମାତୃଭକ୍ତମାନେ ଆସିଛନ୍ତି ନିଶା ମଙ୍ଗଳବାର ବ୍ରତ ପାଇଁ, ଯାହାକୁ ନେଇ ମଙ୍ଗଳା ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଛି। ପ୍ରଶାସନ ତରଫରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏହି ନିଶା ମଙ୍ଗଳବାର କ'ଣ ଏବଂ କାହିଁକି ଏହି ବ୍ରତ କରନ୍ତି, ଆମ ପାଖରେ ଜଣେ ମା ଯୋଡ଼ି ହେଇଛନ୍ତି। ମା, କ'ଣ କହିବା, ଆପଣ କୋଉଠି ଆସିଛନ୍ତି?
ମୁଁ କଟକ ନୂଆ ବଜାରରୁ ଆସିଛି। ମୋର ଗାଁଟା ହେଉଛି ଛତିଆ। ଆଉ ମୋର ସ୍ୱାମୀଙ୍କ ଦେହ ଖରାପ ଥିଲା, ଦୁଇ ଥର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମୁଁ ଆଉ ତାଙ୍କୁ ନେଇକି ବି ଏଠିକି ଆସିଥିଲି ଆଉ ମାଆଙ୍କ କତିରେ ମାନସିକ କରିକି ଯାଇଥିଲି। ସେ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦାଣ୍ଡରେ ପଣା ବି ଦେଉଛି ଆଉ ବାବୁଙ୍କ ଦେହ ବି ଭଲ ହେଇଗଲା। ସେଇ ମାନସିକଟା ମୁଁ ଆଜି ପୂରଣ ହେଇଥିବାରୁ ମୁଁ ମାଆଙ୍କ କତିରେ ଆଜି ଆସିଛି। ମୁଁ ସମର୍ପିତ ହେଇ ଭୋଗ ତାଙ୍କର ଯାହା ମାନସିକ କରିଥିଲି ତାଙ୍କୁ ଅର୍ପଣ କରିକି ଆସିଲି। ଆଉ ମୋର ଗୋଟେ ସାନ ଭଉଣୀ, ତାର 12 ବର୍ଷର ଛୁଆଟି ଆକ୍ସିଡେଣ୍ଟ ନଷ୍ଟ ହେଇଯାଇଛି। ଆଉ ସେ ବହୁତ ଦୁଃଖ କଷ୍ଟରେ ପାଉଛି, ବହୁତ ସବୁବେଳେ କଷ୍ଟ ପାଉଛି। ଏମିତି କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଆଉ ମୁଁ ଏଇ କୃପା କରିକି ଏଇ ମାଆକୁ ବି ଆଜି କହିକି ଆସିଛି ଯେ ମା, ଯୁଗେ ଯୁଗେ ତା କୋଳ ଭରପୁର ରଖିବୁ, କାହିଁକି ବି ଏବେ ଦଣ୍ଡ ଭଗବାନ ନ ଦିଅନ୍ତୁ ଆଉ ତୁ ବି ନ ଦେ। ଆଉ ମୋ ପୁଅର ବି ଆଜି ମୋର ବିଶ୍ୱାସ ଅଛି, ମୋ ପୁଅର ବି କର୍ମ ନିଯୁକ୍ତି ବି ହେଇପାରୁନି। ଆଉ ତାକୁ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ ତା ଦେହ ମୁଣ୍ଡ ସବୁବେଳେ ଦୀର୍ଘାୟୁ ରଖନ୍ତୁ ଆଉ ଭଲ ବି ରଖନ୍ତୁ। ମୁଁ ତା ପାଇଁ ଆଜି ଗୁଆ ବି ବସେଇକି ଆସିଲି ଯେ ତାର ଚାକିରି ସକାଶେ ଟିକେ ଟିକେ କରି କଟି କାଟି ଯାଉଛି। ମୋର ଶହେ ନୁହଁ, କେତେ କେତେ ମୋ ମନର ମାନେ ବିଶ୍ୱାସ ଅଛି ଯେ ମୋ ପୁଅ ନିଶ୍ଚିନ୍ତ ପାଇବ। ଆଉ ଭଗବାନଙ୍କୁ ଆଉ ମାଆଙ୍କୁ ବି କହୁଛି, ତାକୁ ସ୍ମରଣ ଶକ୍ତି ଦିଅନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ଏତିକି କହୁଛି।
ବିଶ୍ୱାସ ଅଛି, ମାଙ୍କ ପାଖରେ ଯାହା ମାନସିକ କଲେ ତାହା ପୂରଣ ହୁଏ। ଆମ ପାଖରେ ନନା ଯୋଡ଼ି ହେଇଛନ୍ତି, ତାପସ ନନା ଯୋଡ଼ି ହେଇଛନ୍ତି। ନନା, କ'ଣ କହିବା, ନିଶା ମଙ୍ଗଳବାର କ'ଣ ଏବଂ କାହିଁକି ବ୍ରତ କରାଯାଏ?
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତା ଭବାନୀ ପରମାଦ୍ୟ ରୂପା ଜ୍ଞାନାଦି ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣ। ପବିତ୍ର ଆଶ୍ରିନ ମାସ, ଏହି ଆଶ୍ରିନ ମାସରେ ଓଡ଼ିଶାର ସମସ୍ତ ମାତୃଭକ୍ତମାନଙ୍କୁ ଓଡ଼ିଶା ଭାସ୍କର ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ସମସ୍ତ ମାତୃଭକ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏକ ପବିତ୍ର ଦିନ ଆଶ୍ରିନ ମାସ, ଶରତ ଋତୁର ଆଗମନରେ ଶାରଦୀୟ ପୂଜା ପ୍ରତ୍ୟେକ ଓଡ଼ିଶାର ଶକ୍ତିପୀଠରେ ଅନୁଷ୍ଠିତ ହୋଇଥାଏ। ଷୋଡ଼ଶ ଉପଚାର ପୂଜା, ଯାହା ଷୋଳ ପୂଜା ରୂପେ ପୂଜା ପାଉଛନ୍ତି ମା ମାନେ। ତନ୍ମଧ୍ୟରୁ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ମଙ୍ଗଳା, ଯାହାର ଆଜ୍ଞାରେ ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଯେଉଁଟା ଆଜ୍ଞାମାଳ ଗଲେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଇଥାଏ, ନିମ୍ବଦାରୁ ସୃଷ୍ଟି ହୋଇଥାଏ। ଆଜି ସେ ମା ମଙ୍ଗଳାଙ୍କର ଷୋଡ଼ଶ ଉପଚାର ପୂଜା ଚାଲୁଅଛି। এই ଷୋଳ ପୂଜା ନିଶା ମଙ୍ଗଳବାର, ଆଶ୍ରିନ ମାସରେ ନିଶା ମଙ୍ଗଳବାର କହିଲେ ଯେମିତିକି ଆମର ନାରୀମାନେ, ସଧବା ମହିଳାମାନେ ପରିବାରର ମଙ୍ଗଳ ପାଇଁ ମାଆଙ୍କୁ ପୂଜା କରିଥାନ୍ତି। ଖୁଲୁଣା ସୁନ୍ଦରୀ, ପୁରାଣ ବର୍ଣ୍ଣିତ ଖୁଲୁଣା ସୁନ୍ଦରୀ ମା ମଙ୍ଗଳାଙ୍କୁ ପୂଜା କରିଥିଲା ଏଇ ଆଶ୍ରିନ ମାସରେ ପରିବାରର ମଙ୍ଗଳ ପାଇଁ, ସ୍ୱାମୀର ଦୀର୍ଘାୟୁ ପାଇଁ, ପିଲାମାନଙ୍କର ବୁଦ୍ଧି ବିଦ୍ୟା ପାଇଁ, ଅପୁତ୍ରିକ ନାରୀ ପୁତ୍ରଦାନ ପାଇଁ, ଅନ୍ଧ ପାଇ ଚକ୍ଷୁଦାନ ମାତା ସର୍ବମଙ୍ଗଳା। ଆଶ୍ରିନ ମାସ ଏଇ ନିଶା ମଙ୍ଗଳବାର ପୂଜା କରାଯାଇଥାଏ ମାଆଙ୍କ ପାଖରେ ଏବଂ ଚୈତ୍ର ମାସରେ ପନ୍ଥେଇ ପୂଜା ରୂପେ ମାଆଙ୍କୁ ମଧ୍ୟ ପୂଜା କରାଯାଏ। ଯେମିତି ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାଆଙ୍କୁ ଯେଉଁ ରୂପେ ଆପଣ ଡାକିବେ, ମା ଆପଣଙ୍କୁ ଓ କରିବ। ସେ ହେଉଛି ସର୍ବମଙ୍ଗଳା। ଇଏ ହେଉଛି ନିଶା ମଙ୍ଗଳବାର। ମାତୃଭକ୍ତମାନେ ମାଆଙ୍କ ପାଖରେ ଅଖଣ୍ଡ ଦୀପ ଦାନ କରୁଛନ୍ତି ପରିବାରର ମଙ୍ଗଳ ପାଇଁ। ଏଠି ମଧ୍ୟ ପଣା ବଣ୍ଟା ଯାଉଛି, ଭକ୍ତମାନଙ୍କ ଦାନରେ ପଣା ବଣ୍ଟା ଯାଉଛି ଏବଂ ଅଖଣ୍ଡ ଦୀପ ଭକ୍ତମାନଙ୍କର ଲାଗୁଛି। ମନ୍ଦିର ଗର୍ଭଗୃହରେ ମାଆଙ୍କୁ ଷୋଡ଼ଶୋପଚାର ପୂଜା କରାଯାଉଛି। ଆଳତି ସହିତ ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ କରାଯାଉଛି। ପ୍ରତ୍ୟେକ ଦିନ 16 ଦିନ ଯାକ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ବିଭିନ୍ନ ରୀତିନୀତି ହିସାବରେ ମଧ୍ୟ ମାଆଙ୍କୁ ଭେଷ ମଧ୍ୟ କରାଯାଏ।
ଶୁଣୁଥିଲେ, ଏଇ 16 ଦିନରେ ମା ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଆଜି ଏଇ ନିଶା ମଙ୍ଗଳବାର ଥିବାରୁ ମା ମଙ୍ଗଳା ମନ୍ଦିର ପରିସରରେ ଭକ୍ତମାନଙ୍କର ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳୁଛି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।